Hello friend, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଟାଇମ୍ ବି ହେଇଗଲାଣି ଏବେ 1:30, 1:30 ହେଲାଣି। ମୁଁ ଟିକେ କାମରେ ବ୍ୟସ୍ତ ଥିଲି ଆଜି ସକାଳୁ, ଭିଡ଼ିଓ ବି କିଛି କରିନଥିଲି। ଏବେ ଜଷ୍ଟ ବାହାରକୁ ଆସିଲି। କ'ଣ ବାହାରେ ଗହମ ଶୁଖେଇଛି, ମାଙ୍କଡ଼ ଆସିକିରି ଥିଲା, ସେଡ଼୍ରେ ବସିଥିଲା। ସେଇଥିପାଇଁ ବାଡ଼ି ଧରିକିରି ବାହାରକୁ ଆସିଥିଲି। ବାଡ଼ି ସେଠି, ବଙ୍କୁଲି ବାଡ଼ି ସେଠି ଥୁଆ ହେଇଛି, ସେଇଥିପାଇଁ ଆସିଥିଲି ବାହାରକୁ। ଆଉ ସେ ଗଛ ଯାକ ମାନେ ଗହମ ତ କିଛି ନାହିଁ, ସେ ଯେଉଁ ଅପରାଜିତା ଗଛ ଅଛି ନା, ଅପରାଜିତା ଗଛଟାକୁ ରୁଞ୍ଚୁଡ଼ିକିରି ପତ୍ର ସବୁ ସେଡ଼୍ ଉପରେ ବସିକିରି ଖାଇ ଚାଲିଥିଲା। ଆଉ କାଲିର ଗହମ କାଲି ଶୁଖେଇଥିଲି, ଆଜି ଆଉ ଥରେ ଶୁଖେଇ ଦେଇଛି। ସେଠି ସୋରିଷ ଶୁଖେଇଛି ଆଉ ଏଠି ତୁଳସୀ ପତ୍ର ଶୁଖୁଛି। ଆଜି ଗହମ ରଖିଦେବି, ଆଜି ମାନେ ଚଲେଇକିରି ଟିକେ ଆଜି ସନ୍ଧ୍ୟାବେଳେ ପେଶିବା ପାଇଁ ପଠେଇଦେବି। ବଙ୍କୁଲି ବାଡ଼ି ଏଠି ଦେଖୁନାହାନ୍ତି, ବଙ୍କୁଲି ବାଡ଼ି ଧରିକିରି ଏଠି ଥିଲି, ସେଇଠି ବାହାରେ ରଖିଛି ବଙ୍କୁଲି ବାଡ଼ିଟା ଏଠି। କିଏ ଫୋନ୍ କଲା ଦେଖି। ଆଉ ଫ୍ରେଣ୍ଡ, ମୋ ରୋଷେଇ ମାନେ ହଲ୍ର ଅବସ୍ଥା ଦେଖନ୍ତୁ, ସବୁ ପଡ଼ିଛି କେମିତି। ଏବେ କ'ଣ ଆମ ସାଇଡ଼୍ ଘରେ ସେ ଜଣେ ଅଛନ୍ତି, ସେ ଭାବି ସେ କ୍ୟାରେଜ୍ ଦେଇକିରି ଆସିଲା ବେଳକୁ କହିଲେ, ମୁଁ ଦେଖିବି ଯେଉଁ ହାତ ତିଆରି ତୁମର ଦିବାନ କଭର ଫଭର କ'ଣ କରିଛ, ମୁଁ ଟିକେ ଦେଖିବି ଭାବି ମୁଁ ବି ବନେଇବି। ସେ ସବୁ ଦେଖିକିରି ଯାଇଛନ୍ତି ସେମିତି, ହେଇଥିଲାଗି ସେଇଟା ସବୁ ସେମିତି ପଡ଼ିଛି। ଦେଖନ୍ତୁ, ଦିବାନ ଉପରେ ଏଠି ସବୁ ପଡ଼ିଛି। ଆଉ ଖୁସିରେ ତ ଖୋଲିକିରି ଦେଖେଇଦବ, କିନ୍ତୁ ଗଲା ପରେ ତାକୁ ପୁଣି ରଖିବା ଚିନ୍ତା ନା, ତାକୁ ପୁଣି ଫୋଲ୍ଡ ଫୋଲ୍ଡ କରିକି ରଖିବାକୁ ଟିକେ ଟାଇମ୍ ବି ଲାଗିବ ମୋତେ। ଏବେ ଯାଉଛି ମୁଁ ସବୁ ରଖାରଖି କରିଦିଏ, ଫୋଲ୍ଡ କରିବି, ରଖିବି ସବୁ। ଶାଢ଼ୀର ମାନେ ଦିବାନ କଭର ଆଉ ଯାହା ହାତ ତିଆରି ଟେବୁଲ କଭର ସବୁ ସବୁ ସେମିତି ପଡ଼ିଛି। ମାନେ ଖାଲି ଡାଇନିଂ ଟେବୁଲ କଭରକୁ ଦିବାନ କଭର କାଢ଼ିଥିଲି, ଦେଖିଲେ ସେ। କପଡ଼ା ନେଇକିରି କପଡ଼ା ଏବେ ଶୁଖେଇ ଦେଇଛି ଆଜି ଡେରିରେ। ଆଜି କ'ଣ ହେଲା ନା, ସକାଳୁ ମୋତେ ମାନେ ସକାଳୁ 6:30ରେ ଆସୁଛି ପାଣି ଆମର ସପ୍ଲାଏ 6ଟାରେ। 6ଟାରେ ମାନେ ମୁଁ 6ଟାରେ ଉଠିଲେ କ'ଣ କରେ ନା, ୱାସିଂ ମେସିନ୍ ଅନ୍ କରିଦିଏ। ବେଡ଼ସିଟ୍ ଥିଲା, ବେଡ଼ସିଟ୍ ସକାଳେ ମୁଁ ଅନ୍ କରିଦେଇ, ମାନେ ରାତିରେ ବତୁରେଇଥିଲି, ସକାଳେ ଅନ୍ କଲା ବେଳକୁ କରେଣ୍ଟ ଗଲା। ପଚାରିଲା ବେଳକୁ କ'ଣ ନା ଏବେ କେତେ ଦିନ ଯିବ 6:30ରୁ 7:30। ତ ସକାଳୁ ୱାସିଂ ମେସିନ୍ ପକେଇଦେଲେ ସିନା ପାଣି ସପ୍ଲାଏ ଟାଇମ୍ରେ ହେବ, ନହେଲେ ତ ଆମର ପାଣି ସରିଯିବ। ଆଉ ପକେଇ ନଥିଲି। ତାପରେ ଆଜି ମୋ ମୁଡ଼୍ ଖରାପ, କ'ଣ ନା ଚା ସକାଳୁ ପିଇ ନଥିଲି ଠିକ୍ରେ। ଇଏ ଆସିଲେ 7:30ରେ, ଆସିକିରି କହିଲେ ଚା ଛାଣ। ମୁଁ 7ଟା 10-15ରେ ବସେଇ ଦେଇଥିଲି। ସେ ଟାଇମ୍ରେ ରିୟା ବି ତା କାମ କିଛି କରୁନି, ତାକୁ ରେଡ଼ି କର, ତା ମୁଣ୍ଡ କୁଣ୍ଡା। ସେ ଚା ଛାଣିକିରି 7:30ରେ ଆଣିଲି ଭାରି, କିନ୍ତୁ ମୋତେ ଚା ପିଇବାକୁ ଟାଇମ୍ ହେଲାନି। ସେ ଚା ସେମିତି ଥୁଆ ହେଇଛି, ଇଏ ତାଙ୍କର ପିଇଲେ, ମୁଁ ତାର ମୁଣ୍ଡ କୁଣ୍ଡେଇଲି। ମମି ରବର ଆଣିନି, ରବର ଆଣିଦେ। ମମି ଏଇଟା ଆଣିନି, ଆଣେ ରୁମାଲ ଆଣିଦେ। ହେଲା ବେଳକୁ ମୋର ଆଉ ଟାଇମ୍ ହେଲାନି। ଆଉ ମୁଁ ଚା ପିଇବାକୁ ଟାଇମ୍ ତ ନାହିଁ, ପିଇବି କ'ଣ? ସେ ଚା ପୁରା ଥଣ୍ଡା ହେଇଗଲା। ତାପରେ ଆଉ ରାଗରେ ସେଠୁ କହିଲି ମୁଁ ଆଉ ସତ କହିବାକୁ ଗଲେ ନା, ମୋତେ ସେ ଚା ଗରମ କରିକିରି ପିଇଲେ ମୋତେ ବିଲକୁଲ ବିଲକୁଲ ଭଲ ଲାଗେନି। ମୋତେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ କଲା ଚା ଛାଣିକିରି ପିଇବ, ସେଇଟା ମୋତେ ଭଲ ଲାଗେ। ମୁଁ ସେ ଯେଉଁ ଆଉ ଥରେ ଚା ଗରମ କରିକି ମୋତେ ପିଇଲେ ମୋତେ ଏତେ ଭଲ ଲାଗେନି। ସେଟା ତ ଗଲା ଗଲା, ପୁଣି ଚା ଆଉ ସକାଳ ଚାଟା ନା, ସନ୍ଧ୍ୟାବେଳ ଚାଟା ମୁଁ ସ୍କିପ୍ କରିଦିଏ। ଆମେ ପିଉନୁ ସନ୍ଧ୍ୟାବେଳେ ଚା ଡେଲି, କିନ୍ତୁ ସକାଳ ଚାଟା ମୋତେ ଲାଗେ ଯେ ଶାନ୍ତିରେ ବସିକିରି ଅଧା ଘଣ୍ଟା କି 10 ମିନିଟ୍ ଅତି କମ୍ରେ ଟିକେ ବସିକିରି ଶାନ୍ତିରେ ପିଇବ। ଆଉ ଇଆଡ଼େ କାମ କରୁଥିବ, ଇଆଡ଼େ ଗୋଟେ ସିପ୍ ପିଉଥିବ, ସିଆଡ଼େ କାମ କରିବ, ଗୋଟେ ସିପ୍, ମୋତେ ସେମିତି ବିଲକୁଲ ଶାନ୍ତି ଲାଗେନି। ଆଉ ରାଗରେ ପିଇଲିନି। ଇଏ ଆସିଲେ, ତାକୁ ଛାଡ଼ିକିରି ରିୟାକୁ ଘୋଡ଼େଇକି ରଖିଦେଇଥିଲେ, କହିଲେ ଚା ପିଇଦେଲୁନି ଗରମ କରି। ମୁଁ କହିଲି ମୁଁ ପିଇବିନି, ଗରମ କରିକିରି ତ ଭୁଲରେ ପିଇବିନି, ମୁଁ ଫିଙ୍ଗିଦେବି, ସେ ଚା ପିଇବିନି। ସକାଳୁ ଚା ଟିକେ ପିଇବାକୁ ଶାନ୍ତି ନାହିଁ। ମୋତେ ତିନି ଚାରି ଥର କହିଲେ, ଆଉ ଗରମ କରିକି ପିଇଦେ ଚାଟା, ଏବେ ତ କରାହେଇଛି, ଥଣ୍ଡା ହେଇନଥିବ। ମୁଁ ପିଇବିନି କହିଲେ ଚା ଆଜି ରାଗିକିରି। ମୁଁ ବେଶୀ କହିବ ତ ଚା ପୁରା ଛାଡ଼ିଦେବି। ଆଉ ଫ୍ରେଣ୍ଡ, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିବେ। ଆଉ ଦେଖନ୍ତୁ, ମୁଁ ଯେତିକି ଖେଳେଇକିରି ପକେଇଥିଲି ନା, ସେତିକି ରଖିବା ପାଇଁ ମୋତେ ଅଧା ଘଣ୍ଟା ଲାଗିଗଲା ସବୁ ଫୋଲ୍ଡ କରିବା ପାଇଁ। କାହିଁକିନା ସବୁଯାକ ବେଡ଼ସିଟ୍, ଆପଣ ଡାଇନିଂ ଟେବୁଲ୍ କଭର୍ କୁହନ୍ତୁ କି ଦିବାନ କଭର୍ କୁହନ୍ତୁ, ସେଇ ବେଡ଼ସିଟ୍ ସାଇଜ୍ର ହିଁ ସବୁ, ସିଙ୍ଗଲ୍ ବେଡ଼ସିଟ୍ ଭଳିଆ।
ତାକୁ ସବୁ ଫୋଲ୍ଡ ଫୋଲ୍ଡ କରିକି ରଖାରଖି କଲି। ତାପରେ ଯାଇକିରି ଅନ୍ୟ କାମ ଫୋଲ୍ଡ କରି ପୁଣି ଯେଉଁଟା ଯେଉଁଟା ଥିଲା ସେଇଟା ସେଇ ଜାଗାରେ ପୁଣି ରଖିବାକୁ ବି ପଡ଼ିବ। ଆଜି ରୋଷେଇ ଆଜି ତ ରାଗି ବି ଥିଲି ନା କହିଲି, ରାଗିଥିଲି। ଚଣା ଭଜା ରିଚା ରିୟା ସକାଳେ ନେଇଥିଲା ଟିଫିନ୍, ଚଣା ଭଜା ଥିଲା। ଆଉ ଆଜି ଡାଲି କରିଛି, ନର୍ମାଲ ହରଡ଼ ଡାଲି, ସେଇଟା ବି ଭାଜିକିରି ଗୋଟେ ବାଇଗଣ ପକେଇକିରି ଆଜି କରିଛି। ଆଉ ଏଠି ଶିମ୍ବ ଭଜା। ଏବେ ଶିମ୍ବ ମିଳୁଛି, ଯେଉଁ ପାଲୁ ଶିମ୍ବ ନା, ବିନା ମଞ୍ଜି ବାଲା, ସେଇ ଶିମ୍ବ। ଆଉ ମୋତେ ମଞ୍ଜି ବାଲା ଶିମ୍ବ ଭଲ ଲାଗେ, ମଞ୍ଜି ଥିବ ବେଶିକିରି ଆଉ ପାକଳି ଯାଇଥିବ ମଞ୍ଜି। ଆଉ ସାରୁ ବାଇଗଣ ଯେଉଁ ତରକାରୀ କରନ୍ତି ନା, ଶିମ୍ବ ସାରୁ ବାଇଗଣ, ସେଇଟା ମୋତେ ବହୁତ ବଢ଼ିଆ ଲାଗେ। ରସୁଣ ପତ୍ର ଛୁଙ୍କ କରାହେଇଥିବ। ମିଳୁନି ଏଠି ସେଇ ଶିମ୍ବ। ଆଉ ରୋଷେଇ ମୋ ବେଡ଼ରୁମ୍ରେ ବି ପଡ଼ିଛି ସବୁ, ରଖାରଖି କରିବି। ଇଏ ତ ଏବେ ଫୋଲ୍ଡ କରିକିରି ଆଣିଲି, ଆକୁ ବି ରଖିବି ଭିତରେ, ବେଡ଼୍ ଭିତରେ। କ'ଣ କହିଲୁ? ଚାର ରାଗ ତୋ ଉପରେ କାଢୁଥିଲି। କ'ଣଟା ଭୁଲ କଲି? କ'ଣଟା ଭୁଲ କଲି?
ମୁଁ କଣଟା କଲି?
ଚା ଟିକେ ସକାଳୁ ପିଇବା ଲାଗି ବି ବାପ ଛୁଆ ଦେବେନି ଠିକରେ। ଗଧ କୋଠିକାର।
ମୁଁ କଣଟା କଲି?
ନା, ତୁ କିଛି କରିନୁ, ତୁ ତ ଭଲଟା। ପାପା ଆଗରେ ହେଲେ କମ୍ପ୍ଲେନ୍ କରୁଥିଲୁ।
କମ୍ପ୍ଲେନ୍ କଲେ କିଏ ଖରାପ ହେଇଯାଏନି। ଛୁଆ ତ କହୁନଥିଲୁ, ଡ୍ରେସ୍ ବି ପିନ୍ଧି ଦଉଥିଲୁ, ମୁଣ୍ଡ ବି କୁଣ୍ଡେଇ ଦଉଥିଲୁ, ଗଧେଇ ବି ଦଉଥିଲୁ। ଏବେ କିଏ ଏମିତି କହୁଥିଲୁ ତା ପାରିଲୁନି ବୋଲି?
ହଁ, ଦିନ ସାରାର ମୁଡଟା ସେ ଉପରେ ନିର୍ଭର କରେ। ଚାଟା କେମିତି ପିଇଛ?
ଏଇଟା ପିଇଦେଲେ କଣଟା ଖରାପ ପଡୁଛି?
ଥଣ୍ଡା ହେଇଗଲା ନା, ମୁଁ ଆଉ ପିଇଲିନି ନା ଚା।
କରିଦବୁ।
ଥଣ୍ଡା ଚା ଗରମ କରିବା ପିଇଲେ ଭଲ ଲାଗେନି।
ନୂଆ ଚା ବନେଇ ଦବୁ।
କେତେ ଇଜି ନାହିଁ କଥାଟା କହିଲା ବେଳକୁ।
କେତେ କହୁଥିଲୁ ମତେ, ବାଇ ବି କଲାନି କିଛି।
ବାଏ ବି ଗଲାନି ମୋତେ, କରିବିନି ବି ଆଉ କେବେ ବାଏ, ଯା। ଆଉ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, କାଲି ଯେଉଁ ଅଁଳା ଚିନି ପକେଇକି ରଖିଥିଲି ସେଇଟା ଦେଖନ୍ତୁ, ଚିନି ପୁରା ମେଲ୍ଟ ହେଇକିରି ଅଛି। ଇଏ ଆହୁରି ଦିନଟେ ରହିବ, କାଲି ଯାଇକିରି ତାକୁ ଛାଣିକିରି ମାନେ ଶୁଖିବା ପାଇଁ ଦେବି। ଆଉ କେତେ ପାଣି ବାହାରିଛି ଦେଖନ୍ତୁ। ଆଉ ସେ ଯେଉଁ ଜୁସ୍ଟା ନା, ସେଇଟା ବି ବହୁତ ଟେଷ୍ଟି ଲାଗେ, ଅଁଳାର ପାଣିଟା। ଆଉ ସାରିକିରି ମୁଁ ରାତି ତ ହେଇଗଲାଣି, ମୁଁ ଆସିଥିଲି ରୁଟି କରିବା ପାଇଁ। ଆଜି କିଛି ରୋଷେଇ ରାତିରେ ନାହିଁ। ରୁଟି ଅଟା ମାନେ ଯେତିକି ଥିଲା କାଢ଼ି ଦେଇକିରି ମୁଁ କ'ଣ ସେ ଡବାଟା ଧୋଇଦେବି। କାଲିକି ଅଟା ପେଶେଇଲେ ପୁଣି ସେଠି ରଖିବି। ପ୍ରତିଥର ସରିଗଲେ ନା ମୁଁ ଟିକେ ଧୋଇଦିଏ, କାହିଁକିନା ସେଇଠି ସେଇଠି ରଖିଲା ବେଳକୁ ଟିକେ ଭଲ ଲାଗେନି ପ୍ରତିଥର। କାହିଁକିନା ସେମିତି ତ ଅଟା 10 କେଜିର ମାନେ ପୁରେଇ ଦେଲା ମାନେ ସେ ପୁଣି ସରିଲା ବେଳକୁ ମାସେ ଦେଢ଼ ମାସ ହେଇଯାଏ। ସେଇଥିପାଇଁ ଯାହା ଥିଲା ଟିକେ ତାକୁ ଗୋଟେ ଡେକ୍ଚିରେ ଢାଳି ଦେଇକିରି ସେଇଟା ଧୋଇବା ପାଇଁ ରଖିଦେଲି। ଆଉ ଅଟା ଚକଟି ଦେଉଛି ମୁଁ। ମାନେ ରାତିରେ ମୋର ଆଜି ମାନେ ମଟନ୍ ଥିଲା ଫ୍ରିଜ୍ରେ, ମଟନ୍ କାଢ଼ିଛି ଆଉ ରୁଟି କରିଦେବି ରାତିରେ ଆଜି। ମାନେ ମଟନ୍ ଫଟନ୍ ଥିଲେ କ'ଣ ହୁଏ ନା, ରାତିରେ ଟିକେ ରୋଷେଇ କମିଯାଏ। କାଲି ରୁଟି କରିଦିଅ ଆଉ ତା ସାଙ୍ଗେ ସାଲାଡ଼ ଫାଲାଡ଼ କରିଦିଅ, ଚଳିଯିବ। ଆଉ ମୁଁ ସେ ଭିତରେ ପାଣି ବି ଖୋଲି ଦେଇଥିଲି, ପାଣି ମାନେ ପୁରେଇବା ପାଇଁ, କାହିଁକିନା ଏଇ ଯେଉଁ ଫିଲ୍ଟରଟା ନା, ସେଠିରେ ମୁଁ ପାଣି ମାନେ ଡେଲି ଯେମିତି ବୋଟଲରେ କାଢ଼ କି ନହେଲେ ଗ୍ଲାସ୍ରେ ବାରମ୍ବାର କାଢ଼ିଲା ବେଳକୁ ମୋତେ ଟିକେ ଲାଗେ ସେଇଟା ଭାଙ୍ଗିଯିବ। ମାନେ ଏତେ ଟିକେ ମୋତେ ସେଇଟା ଲାଗେନି ଯେ ସେଇଟା ଲାଷ୍ଟିଂ କରିବ ତା ଟ୍ୟାପ୍ ଫ୍ୟାପ୍। ସେଇଥିପାଇଁ ମୁଁ ସେଇଥିରେ ହିଁ, ମୋର କପର ଡେକ୍ଚିଟା ଅଛି ବଡ଼ ନା, ସେଇଥିରେ, ଡେକ୍ଚି ନୁହଁ ସେଇଟା ମାନେ ମାଠିଆଟା, ସେଇଥିରେ କାଢ଼ିକିରି ପାଣି ରଖିଦିଏ ଦିନକୁ ଥରେ, ଆଉ ସରିଲା ମାନେ ପୁରେଇ ଦିଏ। ଆଉ ମଟନ୍ ବି ମୋର ମାନେ କାଢ଼ିଛି ଫ୍ରିଜରରୁ, କିନ୍ତୁ ସେଇଟା ପୁରା ମେଲ୍ଟ ହେଇନି ଟିକେ, ସେଥିପାଇଁ ଟିକେ କାଢ଼ିବାକୁ ଟାଇମ୍ ଲାଗୁଥିଲା। ଆଉ ରୁଟି କଲାବେଳକୁ ରିୟା ଆସିକିରି ମୋ ପାଖରେ, ସେଇଥିପାଇଁ ତାକୁ କହିଲି ଟିକେ କାକୁଡ଼ିଟା ଟିକେ ଚୋପା ଛଡ଼େଇ ଦେ, ଆଉ ଦହି ସାଲାଡ଼ କରିବି, ମାନେ ଦହିରେ କାକୁଡ଼ି ପକେଇକିରି କରିବି ରାଇତା। ସେଇଥିପାଇଁ ସେ ତଳେ ବସିକିରି ସେଠି କାଟୁଥିଲା, ମାନେ ଚୋପା ଛଡ଼ଉଥିଲା ସେଠି। ଆଉ ଫ୍ରେଣ୍ଡ, ରାତିର ପାଇଁ ମାନେ ଡିନର୍ ରେଡ଼ି ହେଇଗଲା। ଦେଖନ୍ତୁ, ଦହି ରାଇତା ଆଉ ରୁଟି ବି କରିଦେଲି ଆଉ ମଟନ୍ ଗରମ କରିଦେଇଛି। ରାତିରେ ଆମର ଡିନର୍ ହେଇଗଲା, ମାନେ ରେଡ଼ି ହେଇଗଲା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।